ଆଜି ହେଉଛି ପରମ ପୂଜ୍ୟ ପବିତ୍ର ଶ୍ରୀ ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ। ଏଭଳି ଏକ ପୁଣ୍ୟ ଦିନକୁ ଯୁବା ଦିବସ ଭାବରେ ପାଳନ କରାଯାଏ। ସେ ମହାପୁରୁଷଙ୍କର ଦିଗ୍ଦର୍ଶନରେ ଆଜିର ଯୁବ ସମାଜ ଆଗେଇ ଯାଉ, ପ୍ରେରଣା ପାଉ ଏବଂ ଏକ ସୁନ୍ଦର ଭାରତ ଗଢ଼ିବାରେ ଅଗ୍ରଗଣ୍ୟ ହେଉ, ସାରା ବିଶ୍ୱରେ ନିଜ ନାମକୁ ବିଦିତ କରୁ। ଏଭଳି ଏକ ପୁଣ୍ୟତିଥିରେ କବି କହେ କବିତାରେ ମୁଁ ମନୋରଞ୍ଜନ ଷଡ଼ଙ୍ଗୀ ଆଜି ଏକ ଯୁବ ସମାଜ ପାଇଁ ଏକ କବିତା ଦେବା ପାଇଁ ଚେଷ୍ଟା କରିଛି। କବିତାଟିର ଶୀର୍ଷକ ଯୁବକ ହେବକି ନିର୍ଭିକ। ଅଦମ୍ୟ ଉତ୍ସାହ ଭରିକି ଆଗ୍ରହ ଯୁବା ଏକ ଚତୁର୍ଥାଂଶ, ଦେଶ ଭବିଷ୍ୟତ ରଖିବା ଜାଗ୍ରତ, ଛୁଇଁବା ଆଗୁ ହତାଶ, ଛୁଇଁବା ଆଗୁ ହତାଶ। ସ୍ୱପ୍ନଟି ଅନେକ ନୁହେଁ ପରିପକ୍ୱ, ସହଜରେ ଢଳି ଯାଏ। ବାଟ ବାଟର ନ ବୁଝେ ଅନ୍ତର, ଜାଣତେ ଖସି ଯାଏ। ଚାହିଁଛି ତୋ ଦେଶ ତୁ ତାର ସାହସ, ବିକାଶ ପଥର ଯାତ୍ରା। ଲଗାଇକି କାନ୍ଧ ବଢ଼ାଇବୁ ପାଦ, ହଟିବ ଗରିବୀ ମାତ୍ରା। ବୟସ୍କଠୁ ଶିଖି ସତକୁ ପରୀଖି, ସ୍ୱାର୍ଥଠୁ ଟିକିଏ ଦୂରେ, ସମୟ ସଞ୍ଚିକି ମାଟିକୁ ଚିନ୍ତିକି, ସେବାପଣ ହୃଦୟରେ। କର୍ମରେ ଆବଦ୍ଧ ବୁଦ୍ଧି ହେଲେ ରୁଦ୍ଧ, କେମିତି ବଢ଼ିବ ଜାତି? ତୁ ପରା ସମ୍ପତ୍ତି ଟାଳିବୁ ବିପତ୍ତି, ସାଲିସି ହେବନି ନୀତି, ସାଲିସି ହେବନି ନୀତି। ତରୁଣ ତରୁଣୀ ମନ ଜୀବ ଜିଣି, ଭାଇଚାରା ଡୋରି ବନ୍ଧା। ନିଜକୁ ସଜାଡ଼ି ଚକ୍ରିକୁ ବିଗାଡ଼ି, ଆଗକୁ ବଢ଼ିବ ସଦା, ଆଗକୁ ବଢ଼ିବ ସଦା। ତୁମେ ତ ଯୁବକ ହେବଟି ନିର୍ଭୀକ, ପ୍ରଶ୍ନ ପଚାରିବା ଶିଖ। ଦେଖିଲେ ଅନୀତି ହୋଇଲେ ଦୁର୍ନୀତି, ଅଭିଯୋଗ ଗୋଟି ଲେଖ, ଅଭିଯୋଗ ଗୋଟି ଲେଖ। ମାଗ ଅଧିକାର ନ ରୁହ ବେକାର, ସ୍ୱାବଲମ୍ବୀ ପଥ ବାଛ। ଦେଶର ପ୍ରଗତି ହେବ ତୁହି ସାଥୀ, ମାଗିବୁନି କେବେ ଲାଞ୍ଚ, ମାଗିବୁନି କେବେ ଲାଞ୍ଚ। ଭୋଟ ଅଧିକାର ନ କର ବେକାର, ନିଜ ହାତେ ସରକାର। ମିଛ ପ୍ରତିଶ୍ରୁତି ଦେଶକୁ ବିପତ୍ତି, ସ୍ୱର ଉତ୍ତୋଳନ କର, ତୁମେ ସ୍ୱର ଉତ୍ତୋଳନ କର। ରହୁ ଧର୍ମଘଟ ପ୍ରତିବାଦ ବାଟ, ବିରୋଧ ବିରୋଧୀ ବର୍ଗ। ଜାତୀୟ ସମ୍ପତ୍ତି ନ ହେଉ ତ କ୍ଷତି, ହିଂସା ମାର୍ଗ ପରିତ୍ୟାଗ, ହିଂସା ମାର୍ଗ ପରିତ୍ୟାଗ। ତୁମେ ଯୁବପିଢ଼ି ଭବିଷ୍ୟତ ପଢ଼ି, ଦେଶର ଭବିଷ୍ୟ ଲେଖ। ଲେଖାକୁ ସାକାର କାମେ ଆଗଭର, ବଢ଼ୁ ଏ ଜାତିର ଟେକ, ବଢ଼ୁ ଏ ଜାତିର ଟେକ। ଶିଖ ରାଜନୀତି ଛାଡ଼ ପ୍ରିୟାପ୍ରୀତି, ତୁମେ ପରା ଯୁବ ନେତା। ହେବ ତ ଦୃଷ୍ଟାନ୍ତ ଯୁଗକୁ ଅକ୍ଷତ, ବିଶ୍ୱ କହୁ ତୁମ କଥା, ବିଶ୍ୱ କହୁ ତୁମ କଥା, ବିଶ୍ୱ କହୁ ତୁମ କଥା। ସ୍ୱାମୀ ବିବେକାନନ୍ଦଙ୍କର ଅସୀମ କରୁଣା, ଅସୀମ ଦୟା ଏବଂ ପ୍ରେରଣା ଆଜିର ଯୁବ ସମାଜ ପାଇଁ ମନ୍ତ୍ର ହେଉ। ସେଇ ମନ୍ତ୍ରରେ ଯୁବ ସମାଜ ଆଗକୁ ବଢ଼ି ଚାଲୁ। ନମସ୍କାର।